ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଦାବି ରହିଛି, ତାହାକୁ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ ଶେଷ ସୁଦ୍ଧା ଚାଷୀ ପାଇବେ ଧଣିଚା ବିହନ, ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ଚଳିତ ବର୍ଷ ଓଡ଼ିଶାରେ ଧଣିଚା ଚାଷକୁ ବ୍ୟାପକ କରାଯିବ। ଏଥିପାଇଁ ମେ ଶେଷ ସୁଦ୍ଧା ସମସ୍ତ ଜିଲ୍ଲାକୁ ଧଣିଚା ବିହନ ଯୋଗାଇ ଦେବା ପାଇଁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ମୋ ସ୍କୁଲ ଅଭିଯାନର 40ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ 529 କୋଟି ଟଙ୍କା 62 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ଟଙ୍କା ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସନ୍ତା 15 ତାରିଖରୁ ଗଡ଼ିବ। ପୁରୀରେ ଏହାର ଉଦ୍ଘାଟନୀ ଉତ୍ସବ ହେବ ବୋଲି ସୂଚନା ଦେଇଛନ୍ତି ରେଳପଥର ମୁଖ୍ୟ। ଏହି ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ଫଳରେ ପ୍ରଥମ ଥର ପାଇଁ ପୁରୀରୁ ହାୱଡ଼ାକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ମନ ଖୋଲି ହସିଲେ ସୁସ୍ଥ ରହିବେ, ହାର୍ଟ ଆଟାକ୍ ଓ ଷ୍ଟ୍ରୋକର ସମ୍ଭାବନା କମ୍ ରହିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅର୍ଥାତ୍ ସବୁବେଳେ ଯେଉଁ ବ୍ୟକ୍ତି ମନ ଖୋଲି ହସୁଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ର ସମ୍ଭାବନା କମ୍ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରବାହ, ଓଡ଼ିଶାରେ ଆହୁରି ବଢ଼ିବ ତାତି, ମୌସୁମୀ ଆଗମନ ବିଳମ୍ବ ହେବ। ସେପଟେ ବାତ୍ୟା ପାଇଁ କେରଳକୁ ମୌସୁମୀ ଆଗମନ ତାରିଖ ଘୁଞ୍ଚିବ। ସପ୍ତାହ କି 2 ସପ୍ତାହ ଘୁଞ୍ଚିପାରେ ମୌସୁମୀ ଆଗମନ। ଫଳରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ 44ରୁ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ମଇ 15 ତାରିଖରୁ ନିୟମିତ ଭାବେ ପୁରୀ ଯିବ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ହଜାର ହଜାର ଯାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହଟିଲା ଆମଦାନୀ ଶୁଳ୍କ, ମୋଦି ସରକାର ଦେଲେ ବଡ଼ ଭେଟି, ଖାଇବା ତେଲ ଶସ୍ତା ହେବ। ସେପଟେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତୈଳ ଉପରୁ ସରକାର ହଟାଇଲେ ଆମଦାନୀ ଶୁଳ୍କ। ଫଳରେ ଏବେ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଶସ୍ତା ହେବ ବୋଲି ଖବର ମିଳିଛି। ପାଖାପାଖି 30 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ଖାଇବା ତେଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଗାଡ଼ି ମାଲିକ ସାବଧାନ ରୁହନ୍ତୁ। ମୋଟା ଅଙ୍କର ଫାଇନ୍ ଦେବା ସହ 3 ବର୍ଷ ଜେଲ ହୋଇପାରେ। ସେପଟେ ଏବେ ଯଦି କମ ବୟସର କୌଣସି ପିଲା ବାଇକ୍ ଚଲାଉଥିବାର ଧରା ପଡ଼ନ୍ତି, ତେବେ ପିଲାର ଅଭିଭାବକଙ୍କୁ 3 ବର୍ଷ ଜେଲ ଏବଂ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ପିଲାଟିକୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନ ଦେବା ପାଇଁ ନିୟମ ରହିଛି। ତେଣୁ ଆପଣଙ୍କ ପିଲା ଯଦି ଗାଡ଼ି ଚଲାଉଛି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଅପରାଧ, ଗୋଟିଏ ଚଢ଼ାଉରେ 28,000 ମାମଲା ରୁଜୁ ହୋଇଛି, 100 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାଇବର ଠକମାନେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି, ଯାହାକୁ ନେଇ ଲୋକମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ବ୍ୟାଙ୍କରୁ ଟଙ୍କା ଖାଲି କରୁଛନ୍ତି। ତାହା ସହିତ ଆପଣଙ୍କୁ ମିଳିବ ବଡ଼ ଗିଫ୍ଟ। ଏନେଇ କୌଣସି ଅଜଣା ଲିଙ୍କ ଆପଣଙ୍କୁ ହ୍ୱାଟ୍ସଆପ୍କୁ ପ୍ରଦାନ କରାଯାଉଛି। ଯଦି ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍କୁ ଅଜଣା ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ପଡ଼ି ରହିଛି 35,000 କୋଟି ଟଙ୍କା, କେହି ନାହାନ୍ତି ଦାବିଦାର। ସେପଟେ ଦେଶର ଅନେକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜମା ରହିଛି ଏବଂ ଏହାର କେହି ମାଲିକ ନାହାନ୍ତି। ଏହି ଟଙ୍କାର ସେଟଲମେଣ୍ଟ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ବ୍ୟାଙ୍କରେ 35,000 କୋଟି ଟଙ୍କା ପଡ଼ିଛି, ଯାହାର କୌଣସି ଲୋକ ଦାବିଦାର ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିସିସିଆଇକୁ ମିଳିବ ଆଇସିସିର ରାଜସ୍ୱର ବଡ଼ ଭାଗ। ପ୍ରତିବର୍ଷ ବିସିସିଆଇ ପାଇବ 1887 କୋଟି ଟଙ୍କା। ଏନେଇ ଇଣ୍ଟରନ୍ୟାସନାଲ କ୍ରିକେଟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆବୁ ରୋଡରେ ଥିବା ବ୍ରହ୍ମକୁମାରୀଙ୍କ ଶାନ୍ତିବନ କମ୍ପ୍ଲେକ୍ସ ପରିଦର୍ଶନ କରିଛନ୍ତି। ତାହା ସହିତ ଏକ ସୁପର ସ୍ପେଶାଲିଟି ଚାରିଟେବୁଲ ଗ୍ଲୋବାଲ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ରାଜଧାନୀ ଦିଲ୍ଲୀରେ ପ୍ରଶାସନିକ ସେବା ଉପରେ ନିୟନ୍ତ୍ରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ସୁପ୍ରିମକୋର୍ଟ ଆଜି ଶୁଣାଣି କରିବେ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ରେ କୋଲକାତା ପାଇଁ କର ବା ମର ପରିସ୍ଥିତି। ସେପଟେ ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ କେକେଆର୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନୋଟି ପର୍ଯ୍ୟାୟରେ ଓଡ଼ିଶାର 6135ଟି ସରକାରୀ ହାଇସ୍କୁଲକୁ 5ଟି ସ୍କୁଲରେ ରୂପାନ୍ତରିତ କରାଯାଇଥିବା ବେଳେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ରୂପାନ୍ତରୀକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଏହି ଯୋଜନାରେ ମୋଟ 2700 ସ୍କୁଲ ସାମିଲ ହୋଇଛି। ଏହି ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଆଗାମୀ 4 ବର୍ଷ ମଧ୍ୟରେ ଅର୍ଥାତ୍ 2027 ସୁଦ୍ଧା ଦେଶରେ ଚାଲୁଥିବା ସମସ୍ତ ଡିଜେଲ ଗାଡ଼ି ବନ୍ଦ ହୋଇଯିବ। ଏଗୁଡ଼ିକୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି। ଏହା ବଦଳରେ ଲୋକଙ୍କୁ ବିଦ୍ୟୁତ ଓ ଗ୍ୟାସ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହାକୁ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2027 ସୁଦ୍ଧା ଦେଶରେ ଚାଲୁଥିବା ସମସ୍ତ ଡିଜେଲ କାର ଗାଡ଼ି ବନ୍ଦ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ଋଣ ଛାଡ଼ କରିବେ ସରକାର, ଚାଷୀଙ୍କୁ ଦେବେ ବଡ଼ ଭେଟି। ସେପଟେ କୃଷକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଏବେ ଚାଷୀଙ୍କୁ ବଡ଼ ଭେଟି ଦେବେ ସରକାର। କୃଷି ଋଣ ଛାଡ଼ କରିବା ପାଇଁ 2123 କୋଟି ଟଙ୍କା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ସରକାର। ଫଳରେ 12 ଲକ୍ଷ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବେ ମଧ୍ୟପ୍ରଦେଶ ସରକାର ବୋଲି ଖବର ମିଳିଛି। ତାହା ସହିତ ରାଜସ୍ଥାନ ସରକାର ମଧ୍ୟ ଚାଷୀଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରୁନାହାନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନ ଓ ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିପାରେ ଚିକେନ ମଟନ। କାରଣ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ କାହିଁକି ଚିକେନ ମଟନ ମିଳୁନି, ଏନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ମାଗିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଚିକେନ ମଟନ ମିଳିପାରେ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ଏହି ଖବର, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ବାତ୍ୟା ମୋକାର ରୂପ ନେଲା ସକ୍ରିୟ ଗଭୀର ଅବପାତ। ବର୍ତ୍ତମାନ 8 କିମି ବେଗରେ ଗତି କରୁଛି ବାତ୍ୟା। ଆଜି ରାତିରେ ଭୀଷଣ ବାତ୍ୟାର ରୂପ ନେବ ଏବଂ ଆସନ୍ତା 2 ଦିନ ମଧ୍ୟରେ ବାଂଲାଦେଶ କିମ୍ବା ମିଆଁମାରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ଆକଳନ କରିଥିବାର ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ଆବାସ ଘର ମିଳିଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଥମ କିସ୍ତି 25,000 ଟଙ୍କା ବ୍ୟାଙ୍କ ଖାତାକୁ ପ୍ରଦାନ କଲେ ସରକାର। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର 2024 ଲୋକସଭା ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି, ଯେଉଁମାନଙ୍କର ନାମ ଲିଷ୍ଟରେ ଆସିଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ଏବେ ପ୍ରଥମ କିସ୍ତିର 25,000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାର ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର। କାରଣ ଆଗକୁ ଆସୁଛି 5 ବର୍ଷ ପରେ ହେଉଥିବା ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ। ନିର୍ବାଚନରେ ଲୋକଙ୍କର ଭୋଟ ହାତେଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ଏବେ ପକ୍କା ଘର ଯୋଗାଇ ଦେବେ ବୋଲି ଖବର ମିଳିଛି। ତେଣୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଯଦି ନୂଆରେ ଆବେଦନ କରିଛନ୍ତି, ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ ପ୍ରଥମେ ପକ୍କା ଘର ମିଳିବ। ଯଦି ଆପଣ ଆବେଦନ କରିନାହାନ୍ତି, ତେବେ ମଧ୍ୟ ଆପଣ ନୂଆରେ ଆବେଦନ କରି ପକ୍କା ଘର ପାଇପାରିବେ ବୋଲି ଖବର ଆସିଛି। ଖବର, ଭାରତରେ 50% ଗାଁ ଖୋଲା ମଳତ୍ୟାଗ ମୁକ୍ତ ହେଲା। ସେପଟେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଦେଶ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି, ଯେଉଁଥିରେ ଦେଶର ମୋଟ ଗ୍ରାମଗୁଡ଼ିକର ଅଧା ଅର୍ଥାତ୍ 50% ଗାଁ ମିଶନର ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟତା ହାସଲ କରିଥିବାର ଖବର ମିଳିଛି। ଭାରତର 50% ଗାଁର ଲୋକ ଖୋଲାରେ ଆଉ ମଳତ୍ୟାଗ କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ପାରିବାରିକ ମାମଲାର କଟକ ପରିବାର ଅଦାଲତରେ ଶୁଣାଣି ହୋଇଛି। ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ଅଦାଲତରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ଜେରା କରିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।